ଭାଗବତ ମାନବ ଜୀବନକୁ ଶୃଙ୍ଖଳିତ ଓ ଉପଯୁକ୍ତ ମାର୍ଗଦର୍ଶନ କରାଏ। ତେଣୁ ଆମ ଓଡ଼ିଆ ଅସ୍ମିତାର ପ୍ରତୀକ ଭାବେ ଭାଗବତ ଓ ଅତିବଡ଼ି ଜଗନ୍ନାଥ ଦାସ ଚିର ଅମର ରହିବ ବୋଲି କହିଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ସୁବୋଧ ଆଚାର୍ଯ୍ୟ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସାତଲହଡି ମଠ ପରିସରରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରାଜ୍ୟ ସ୍ତରୀୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଭାଗବତ ଶୀର୍ଷକ ଆଲୋଚନା ଚକ୍ରରେ ଯୋଗଦେଇ ସଚିବ ଶ୍ରୀ ଆଚାର୍ଯ୍ୟ ଓଡ଼ିଆ ଭାଗବତାକାର ଅତିବଡ଼ିଙ୍କର ଓଡ଼ିଆ ସଂସ୍କୃତି ପ୍ରତି ଦାନ ଅତୁଳନୀୟ ଓ ଅନନ୍ୟ ବୋଲି କହିବା ସହ ମାନବ ସମାଜ ଥିବା ଯାଏଁ ଭାଗବତର ପ୍ରାସଙ୍ଗିକତା ରହିଥିବ ବୋଲି କହିଥିଲେ। ଶ୍ରୀ ଜଗନ୍ନାଥ ତତ୍ତ୍ୱର ବିଶିଷ୍ଟ ଗବେଷକ ଭାଷ୍ୟକାର ଡକ୍ଟର ଭାସ୍କର ଚନ୍ଦ୍ର ମିଶ୍ର, ଡକ୍ଟର ନରେଶ ଚନ୍ଦ୍ର ଦାସ, ଡକ୍ଟର ଅଂଶୁମାନ କର, ସଚ୍ଚିଦାନନ୍ଦ ବେହେରା, ସଂସ୍କୃତି ବିଭାଗ ଉପନିର୍ଦ୍ଦେଶକ ସୁଚିସ୍ମିତା ମନ୍ତ୍ରୀ ପ୍ରମୁଖ ଭାଗବତ ପ୍ରଣେତା ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ଧରି ଭାରତବର୍ଷରେ ଧର୍ମୀୟ ଜନଜାଗରଣର ସୃଷ୍ଟି ସହ ଶ୍ରୀଜଗନ୍ନାଥ ଓ ଉତ୍କଳୀୟ ସଂସ୍କୃତିକୁ ବିକଶିତ କରି ଚାଲିଛନ୍ତି। ମଣିଷ ଜୀବନକୁ ଉପଯୁକ୍ତ ମାର୍ଗଦର୍ଶନ ପାଇଁ ଭାଗବତ ଶ୍ରେଷ୍ଠ ମାଧ୍ୟମ ବୋଲି କହିଥିଲେ। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ସଭାପତି ତଥା ସାହିତ୍ୟିକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଏଥିରେ ଅଧ୍ୟକ୍ଷତା କରି ଭାଗବତ ଓଡ଼ିଆ ଜାତିର ଧର୍ମୀୟ ଭାବନା ପାଇଁ ପବିତ୍ର ଗ୍ରନ୍ଥ ସଦୃଶ ଓ ଏହା ଯୁଗ ପରେ ଯୁଗ ମାନବ ଜାତିକୁ ନୀତି ଓ ଆଦର୍ଶ ପଥରେ ଯିବାକୁ ପ୍ରେରଣା ଦେଉଥିବ ବୋଲି କହିଥିଲେ। ଏହି ଅବସରରେ ଭାଗବତ ଭାଷ୍ୟକାର ବଦ୍ରି ମିଶ୍ର ସାତଲହଡି ମଠରେ ଭାଗବତ ପାଠ କରିଥିଲେ। ପ୍ରାରମ୍ଭରେ ସଂସ୍କୃତି ବିଭାଗ ଉପସଚିବ ସଞ୍ଜୟ ଛୁଆଳ ସିଂ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଶେଷରେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅତିବଡ଼ିଙ୍କ ଜୟନ୍ତୀ ସମାରୋହ ପରିପ୍ରେକ୍ଷୀରେ ଅତିଥିମାନଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ବସନ୍ତ କୁମାର ପ୍ରଧାନ, କଟକ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଜ୍ଞାନ କାନୁନଗୋଙ୍କ ନେତୃତ୍ୱରେ ଭବ୍ୟ ସଂକୀର୍ତ୍ତନ ପଦଯାତ୍ରା ସିଂହଦ୍ୱାରଠାରୁ ବାହାରି ସାତଲହଡି ମଠରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ କବି ବିପିନ ଦଳାଇ, କ୍ରିଷ୍ଣା ମହାପାତ୍ର, ଅଜୟ ପଣ୍ଡା, ଚନ୍ଦ୍ରଶେଖର ମହାରଣା, ଲୋକନାଥ ମହାନ୍ତି, ପ୍ରଶାନ୍ତ କୁମାର ତ୍ରିପାଠୀ, ପ୍ରଭାକର ସାହୁ, ମଠର ତତ୍ତ୍ୱାବଧାରକ ବାମଦେବ ନନ୍ଦଙ୍କ ସମେତ ପୁରୀ ଜିଲ୍ଲାର ଓ ଓଡ଼ିଶାର ବିଭିନ୍ନ ସ୍ଥାନର କୀର୍ତ୍ତନ ଦଳ, ପାଲାକାର, କଳାକାର, ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆଜି ଆମର ଏଇଠି ଯେଉଁ ସତବାରୀ ଜନ୍ମୋତ୍ସବ ପାଳନ କରାଯାଉଛି, ଆମେ ଏଠୁ 60 ଜଣ ସଂକୀର୍ତ୍ତନ ମଣ୍ଡଳୀରୁ ମା ମାନେ ଆସିଛନ୍ତି। ଆଉ ବହୁତ ଆନନ୍ଦରେ ପୁରୀ ସିଂହଦ୍ୱାର ପାଖରୁ, ବଡ଼ ମଠ, ବଡ଼ ଠାକୁରଙ୍କ ସିଂହଦ୍ୱାର ପାଖରୁ ଆମେ ନାଚି ନାଚିକିରି ସବୁ ଆନନ୍ଦରେ ଆସିଛୁ। ଆମକୁ ବହୁତ ଭଲ ଲାଗିଲା। ପ୍ରଥମ
ନିଜ ମାଆଙ୍କ ପାଇଁ ଓଡ଼ିଆରେ ଭାଗବତ ଲେଖିଥିଲେ।
ଭାଗବତ ଲେଖିଥିଲେ, ସେଥିପାଇଁକି ଆମେ ବଢ଼ିଆ ଲାଗୁଛି।
ଜାଗା କେମିତି ଲାଗୁଛି ଆପଣଙ୍କୁ?
ଆମେ ପ୍ରଥମ ଥରିକିରି ଆସିଛୁ ଆଉ ଆମକୁ ଏତେ ଖୁସି ଲାଗୁଛି ଯେ ଆମକୁ ଏଠି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମେ ରହିବାକୁ ବି ଇଚ୍ଛା, ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁ।
ଆମେ ସିଂହଦ୍ୱାର ମନ୍ଦିର, ଶ୍ରୀମନ୍ଦିର ସିଂହଦ୍ୱାର ପାଖରୁ ଆରମ୍ଭ କରିକିରି ଆମେ ଆସି ପହଞ୍ଚିଲୁ ଅତିବଡ଼ି ଜଗନ୍ନାଥ ମଠଙ୍କ ପାଖରେ। ସେଠି ତାଙ୍କର ସଂକୀର୍ତ୍ତନ ମଣ୍ଡଳୀ ଆମର ନିମାପଡ଼ା ଆଉ ଆଠଗଡ଼, ଏମିତି ଅଲ୍ ଓଡ଼ିଶାରୁ ପ୍ରାୟ ଅଧିକ ସଂଖ୍ୟକ କୀର୍ତ୍ତନ ମଣ୍ଡଳୀ ଏଠି ଆସିକିରି ତାଙ୍କ ଆମେ ଆସିଛୁ ନିମାପଡ଼ାରୁ, 60 ଆସିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ।
କୋଉଠୁ ଆସିଛନ୍ତି ଏବଂ କେତେ ଜଣ ଆସିଛନ୍ତି? କିଭଳି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆଜି ତ ଆମେ ପ୍ରଥମେ ଆସିଛୁ ଏ ଜାଗାକୁ, କିନ୍ତୁ ମୁଁ ଏଠି ଆସିକିରି ବହୁତ ଅନୁଭବ କରୁଛି। ପ୍ରଭୁଙ୍କର ଇଚ୍ଛା ହେଲେ ଆମେ ଏଠି ଆସିକିରି ପହଞ୍ଚି ପାରିଲୁ।
ସିଂହଦ୍ୱାରରୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନା ଓ ସମାଧି ପୀଠ ପାଇଁ ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଗ୍ରାମରୁ ଆସିଥିବା ସଂକୀର୍ତ୍ତନ ଦଳମାନଙ୍କ ଦ୍ୱାରା ଯେଉଁ ଉତ୍ସାହ, ଯେଉଁ ଆଗ୍ରହ ଏବଂ ଯେଉଁ ପୁଣ୍ୟ କାର୍ଯ୍ୟ କରିଛନ୍ତି, ଭଗବତ କଥା, ଭଗବତ ଚିନ୍ତା ଏବଂ ଭଗବତ କୀର୍ତ୍ତନ ଏ ସମାଜକୁ, ଏ ପରିବାରକୁ, ବ୍ୟକ୍ତିର ବ୍ୟକ୍ତିତ୍ୱକୁ ନିର୍ମଳ କରିବା ପାଇଁ ଅତି ପ୍ରାଚୀନ ପ୍ରଥା। ଏ ଜାଗ୍ରତ ହେବା ସମୟ ଆସିଛି। କୀର୍ତ୍ତନ ଦ୍ୱାରା, ଭଗବତ ପାଠ ଦ୍ୱାରା ଏବଂ ସାଧୁ ସନ୍ଥମାନଙ୍କ ଦ୍ୱାରା ଏବଂ ଅଭିଜ୍ଞ ଆଉ ନିର୍ମଳ ଚିତ୍ତ ମାଆମାନଙ୍କ ଦ୍ୱାରା ଭଗବତ ପରମ୍ପରା, ଭଗବତ ପ୍ରତି ଆଗ୍ରହ ସୃଷ୍ଟି ହେବା ଏବଂ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରିବା ପାଇଁ ସମାଜ ପାଇଁ ଏହା ଏକ ମୂଲ୍ୟବାନ ପଦକ୍ଷେପ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ରଚୟିତା। ଶ୍ରୀମଦ୍ ଭାଗବତ ଗ୍ରନ୍ଥ ସଂସ୍କୃତ ଶ୍ଲୋକକୁ ଓଡ଼ିଆ ଭାଷାରେ ରଚନା କରି ଯେଉଁ ପୁଣ୍ୟ କାର୍ଯ୍ୟ କରିଛନ୍ତି, ତା ଦ୍ୱାରା ଉତ୍କଳର ପୁରପଲ୍ଲୀରେ ଗଢ଼ି ଉଠିଥିଲା ଭାଗବତ ଟୁଙ୍ଗି। ଏହି ଭାଗବତ ଟୁଙ୍ଗି ଖାଲି ଓଡ଼ିଶାରେ ସୀମିତ ନଥିଲା, ବଙ୍ଗ ରାଜ୍ୟରେ ମଧ୍ୟ ବଙ୍ଗଳା ଅକ୍ଷରରେ ଓଡ଼ିଆ ଭାଗବତକୁ ଏବେ ମଧ୍ୟ ମେଦିନୀପୁରରେ ପାଠ କରୁଛନ୍ତି। ଆସାମରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତକୁ ନାମଘର ବୋଲି ସେଠି ବି ପାଠ କରାଯାଉଛି, ତାଙ୍କ ଭାଷାରେ ସେ ରଚନା କରି। ସେମାନେ ହିଁ ଅତିବଡ଼ି ଜଗନ୍ନାଥ ଦାସ ଭାଗବତକୁ ପାଠ କରି, ଅନୁଧ୍ୟାନ କରି ଏବଂ ଭଗବତ କଥାର ଯେଉଁ ସୁନ୍ଦର ରହସ୍ୟ, ସରଳ ସୁନ୍ଦର ଭାଷାରେ ରଚନା କରିଛନ୍ତି, ଏହା ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟର ଭଗବତ ପ୍ରେମୀ ତଥା ଜନସାଧାରଣଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଦୁର୍ଲଭ ରଚନା କରିଥିଲେ, ତାହା ଓଡ଼ିଆ ଜାତିର, ଓଡ଼ିଆ ପ୍ରାଣର, ମନର, ପ୍ରତ୍ୟେକ ଓଡ଼ିଆଙ୍କର ସେ ହେଉଛନ୍ତି ପ୍ରାତଃ ସ୍ମରଣୀୟ। ଏବଂ ତାଙ୍କ ଜନନୀ ଜନକ, ତାଙ୍କ ମା ଏବଂ ବାବା, ସେ ବି ପ୍ରାତଃ ସ୍ମରଣୀୟ। ଏଇଭଳି ଦୁର୍ଲଭ ସନ୍ତାନକୁ, ଏଇଭଳି ପବିତ୍ର ସନ୍ତାନକୁ, ଯେ ଅନେକ ପଥଭ୍ରଷ୍ଟ, ଅନେକ ଦିଗଭ୍ରଷ୍ଟ, ଅନେକ ମାନସିକ ସନ୍ତୁଳିତ ବ୍ୟକ୍ତିକୁ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ଦୁର୍ଲଭ ଗ୍ରନ୍ଥ ରଚନା କରି ସେ ଆମକୁ ଦେଇଯାଇଛନ୍ତି ଅମୂଲ୍ୟ ଅବଦାନ, ଏବଂ ଯାହାଙ୍କର ଲେଖନୀରୁ ଆରମ୍ଭ ହୋଇଥିଲା ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଛାଡ଼ି ଅମୃତ ଭାଗବତ ମାୟା ସଂସାରେ ନୁହରତ, ଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବ୍ରହ୍ମତତ୍ତ୍ୱ। ଏ ଭଗବତ କଥା, ଭଗବତ ଚିନ୍ତା, ଭଗବତ କଥା କହିବା ସାମର୍ଥ୍ୟ ସମସ୍ତଙ୍କ ପାଖରେ ନଥାଏ। ମୁଜାକୁ ହୋଇ ସଦୟ ଜ୍ଞାନ ତା ହୃଦୟରୁ ଉଦୟ।